ଟିକେ କ'ଣ କ'ଣ ପାଇଁ ଫୁଲମାଳ ମିଳିଲା, ତାଙ୍କ ବାବା ମା ବି ପ୍ରେଜେଣ୍ଟ ଅଛନ୍ତି, ତାଙ୍କ ଅପଲାଇନ୍ ବି ଅଛନ୍ତି। ତ ମୁଁ ରିକ୍ୱେଷ୍ଟ କରିବି ଅରୁଣ ଭାଇ ଆଉ ମ୍ୟାମ୍କୁ। ତ ଖୁବ୍ ଠିକ୍ ଅଛି, ହଁ କୁହନ୍ତୁ ସାର୍।
ମୁଁ ତ ନାଁ କହିଦେଇଛି, ମୋ ନାଁ ରାଜେନ୍ଦ୍ର ସାହୁ, ଇଏ ମୋ ଡାଇରେକ୍ଟ ଫ୍ରଣ୍ଟ। ମୁଁ ସାର୍ ଡାଇରେକ୍ଟର।
First madam.
Okay, good morning everybody. Myself Madhusmita Mahaguda, ମୁଁ ଜଣେ ଗଭର୍ଣ୍ଣମେଣ୍ଟ ଟିଚର। ତା ସହିତ ମୋଦିକେୟାର ବିଜନେସ୍ ବିଲ୍ଡ କରୁଛୁ, ତା ସହିତ ମୋଦିକେୟାର ଡିପି ବି ଅଛି। ସ୍ପେୟାର ଟାଇମ୍ରେ ଆମେ ମୋଦିକେୟାର ବିଜନେସ୍କୁ ବିଲ୍ଡ କରୁଛୁ। ବହୁତ କମ୍ ସମୟ ଦେଉଛୁ, ତଥାପି ବହୁତ ସାରା ଏଠି ପାଇଲୁଣି। ଆହୁରି ବହୁତ ପାଇବାର ଡ୍ରିମ୍ ଅଛି। 7ରୁ 8 ଥର ରିଜନାଲ୍ ଟ୍ରିପ୍ ଯାଇକି ଆସିଲୁଣୁ, ଦୁଇ ଦୁଇ ଥର ଫରେନ୍ ଟ୍ରିପ୍ ଯାଇକି ଆସିଲୁଣୁ। ତ ବର୍ତ୍ତମାନ ଥିଲା, କିନ୍ତୁ ଭେହିକଲ୍ ଫଣ୍ଡରୁ ଆଜି କାର୍ ନେଇଛୁ, ତ ବହୁତ ଖୁସି ଲାଗୁଛି। ପୂର୍ବରୁ ତ ଆମେ ନେଇଥିଲୁ, କିନ୍ତୁ ଏତେ ସାରା ଭଲ ପାଇବା, ଏତେ ସୁନ୍ଦର କେବେ ବି ପାଇନଥିଲୁ। ବାପାର ସାର୍ଙ୍କର ଯାଇକି ଆଣିଥିଲେ, କିନ୍ତୁ କାଲି 40ରୁ 50 ଜଣ ଏତେ ବଡ଼ ପରିବାର ଆମକୁ କାଲି ସାଥ ମିଳିଥିଲା, ତ ବହୁତ ଖୁସି ଲାଗିଥିଲା। ଖୁସି ଆହୁରି ଦୁଇ ଗୁଣା ହେବ ଯେତେବେଳେ ଆମ ଟିମ୍ରୁ ସେମିତି ଦୁଇ ତିନିଟା କାର୍ ଆମ ଗ୍ରୁପ୍ରେ ପାଇବେ। ତ thank you.
Good morning. Sir ଦରକାର ସାର୍ ଯାଇଥିଲେ, ମୋତେ ବୁଝେଇଥିଲେ। 2 ବର୍ଷ ଆଗରୁ ମୁଁ ବୁଝିନଥିଲି। ତାହେଲେ ମୁଁ ନାଇଁ, ଏଇଟା ଦରକାର ନାହିଁ। କିନ୍ତୁ ବୁଝିଲା ପରେ ଆଜି ଏ ସିଷ୍ଟମରୁ ଦୁଇଟା ଫରେନ୍ ଟ୍ରିପ୍। ମ୍ୟାଡ଼ାମ୍ ତ ପଇସା ନେଇନି, ମୁଁ ଆଉ କହୁନି।
ସାର୍, ଆପଣ କେଉଁ କାର୍ ଆଣିଲେ କୁହନ୍ତୁ, ନାଁ କୁହନ୍ତୁ, କେତେ ଟଙ୍କା କୁହନ୍ତୁ, ଆମେ ଶୁଣିବାକୁ ଚାହୁଁଛୁ।
ନେକ୍ସାର ଗ୍ରାଣ୍ଡ ଭିଟାର କାର୍, ଯେଉଁଟାକି 14 ଲକ୍ଷର କାର୍। କାହିଁକିନା ଛୋଟ କାର୍ ମୋର ପସନ୍ଦ ହେଇନଥିଲା, ମୁଁ ଗୋଟେ ବଡ଼ କାର୍ ଆଣିବାକୁ ଚାହିଁଥିଲି। ଆଉ ମୋ ଗ୍ରୁପ୍ର ତିନି ତିନିଟା କାର୍ କେମିତି ଆସିବ 2025ରେ, ତାର ସେଲିବ୍ରେସନ୍ ନିହାତି କରିବା, ସେଇଟା ମୋର ଲକ୍ଷ୍ୟ। ଯେଉଁଟାକି ଏ ସିଷ୍ଟମରୁ ମୁଁ ଆଜି କାର୍ ଫଣ୍ଡରୁ କାର୍ ପାଇଛି, ବହୁତ ଖୁସି। Thank you.
Okay, ମୁଁ ଲାଷ୍ଟ କହିବି ଗୋଟିଏ କଥା। ଆକ୍ଚୁଆଲି ଏ ସବୁର ଯଦି ଗୋଟେ ପୁଅ ବା ବୋହୂ କି ଝିଅ ଯଦି ଗ୍ରେଟ୍ ଆଚିଭମେଣ୍ଟ ପାଇଲା, ତ ଗ୍ରେଟ୍ କି ଏକ୍ଜାକ୍ଟଲି? ମୁଁ ଭାବୁଛି ପ୍ରଥମେ ସମସ୍ତେ ଆମେ ଗୋଟେ ରାଉଣ୍ଡ ଅଫ୍ କ୍ଲାପ୍ ଠିଆ ହେଇକି ତାଙ୍କ ବାବାଙ୍କ ମାଆଙ୍କ ପାଇଁ କାହିଁକି।
ମୋର ଆକ୍ଚୁଆଲି ଦେହ ଭଲ ନାହିଁ, ସେଥିପାଇଁ ଆଗ କହିଦେଉଛି। କାର୍ ମୁଁ ଆଣି ସାରିଛି ଆଉ ମୋ ଗ୍ରୁପ୍ ଏଇଟା ଫାଷ୍ଟ କାର୍ ହେଲା, ମୁଁ ଆଣିଲି। ମୋର ଗୋଟେ ଅଛି 2025 ଭିତରେ ଆଉ ତିନିଟି କାର୍ ଆସିବ, ତିନିଟି କାର୍।
ମୁଁ ବି ହୋଣ୍ଡା ଆମାଜ କାର୍ ନେଇ ଆସିଛି, ସାମ୍ନାରେ ଥୁଆ ହେଇଛି। ତ ଡିସେମ୍ବର 2025 ସୁଦ୍ଧା ମୋ ଗ୍ରୁପରେ ଦୁଇଟା କାର୍ ଆସିବ।
Good morning everybody. ମୁଁ ତମ ଡ୍ରିମ୍ କହିସାରିଛି। ଯେତେବେଳେ ଖୁସି ହବୁ ଯେତେବେଳେ ଆମ ଗ୍ରୁପ୍ରେ ଏମିତି କାର୍ ତିନି ଚାରିଟା ଥିବ। ଆମର କାର୍ ଆଣିବାର 2022ରୁ ଆଣିବାର ଡ୍ରିମ୍ ଲିଷ୍ଟରେ ଥିଲା, କିନ୍ତୁ 2024 ପର୍ଯ୍ୟନ୍ତ ଆଣିନଥିଲୁ, କାହିଁକିନା ଆମ ଗ୍ରୁପ୍ରେ ଆମେ ଭାବିଥିଲୁ ଆମେ ଏକାଥରେ ତିନିଟା କାର୍ ନେବୁ ବୋଲି। ତ ମୁଁ
ଦେଖନ୍ତୁ, କାର୍ ଫଣ୍ଡ ପାଇବା ତ ମୁଁ 2019ରୁ କାର୍ ମାନେ ଚିତ୍ର ଲେଖି ମାରି ମାରି ଆସୁଛି, କିନ୍ତୁ 2024 ଡିସେମ୍ବରରେ ମୁଁ କାର୍ ନେବି ବୋଲି, ଇଲେକ୍ଟ୍ରିକ୍ କାର୍ ଯେଉଁଟାକି ଟାଟା ନେବି ବୋଲି ଡ୍ରିମ୍ରେ ମୋର ବି ପେପର୍ ଅଛି। କିନ୍ତୁ ଟାଟାର ଇଲେକ୍ଟ୍ରିକ୍ କାର୍ ନ ନେଇକି ମୁଁ ପେଟ୍ରୋଲ କାର୍ ନେଲି 14 ଲକ୍ଷର। ଯେଉଁଟାକି ଜୀବନରେ ଗୋଟେ ଜିନିଷ ଲେଖନ୍ତୁ, ଡ୍ରିମ୍କୁ ଦେଖନ୍ତୁ, କାହିଁକିନା ଆମେ ସମସ୍ତେ ଭାବୁଛନ୍ତି ଡ୍ରିମ୍ ଦେଖିଲେ ସତ ହେବ, କିନ୍ତୁ ଡ୍ରିମ୍ ଦେଖିବା ଲେଖିବା ନିହାତି ସତ ହେବ। ସେଥିପାଇଁ ଡ୍ରିମ୍କୁ ଦେଖନ୍ତୁ, ଲେଖନ୍ତୁ ଆଉ କନସିଷ୍ଟେନ୍ସି ଅନୁସାରେ ଆପଣ ଯଦି କଣ୍ଟିନ୍ୟୁସ୍ ଗୋଟେ ଯଦି କାମ କରି କରି ଯାଉଛନ୍ତି, ନିହାତି ଦିନେ ଦିନ ସଫଳତା ପାଇବା ହିଁ ପାଇବା। Thank you.
Good morning, myself Sudhanshu Tripathi, teacher. First ମୁଁ ନେଇକି ଆସିଥିଲି କାର୍ ହୁଣ୍ଡାଇ ଏକ୍ସେଣ୍ଟ। କାଲି ଯେଉଁ ସେଲିବ୍ରେସନକୁ ଆମେ ଯାଇଥିଲୁ, ସେ ସେଲିବ୍ରେସନ ସେଇ ସୋରୁମ୍ରେ ରହିକରି ମୋ ସେକେଣ୍ଡ କାର୍ ପାଇଁ ଯେଉଁ ମୁଁ ନେଇକି ଆସିଛି ଏବଂ ମୋ ଟିମ୍ରେ ବର୍ତ୍ତମାନ 7 ନମ୍ବର କାର୍ ଆସିଗଲା। 2025 ସୁଦ୍ଧା ଆଉ ପାଞ୍ଚଟି ନୂଆ କାର୍ ବି ଆସିବ। ତ ନେକ୍ସଟ ନୂଆ କାର୍ ବି ମୁଁ ନେଇକି ଆସୁଛି। Thank you.
Good morning, myself Kavita Tripathi, ମୁଁ ହାଉସ୍ ୱାଇଫ୍ ଅଛି। ଏଇଟା ଆମ ଟିମ୍ରେ ହେଉଛି 7 ନମ୍ବର କାର୍। ଆଉ ବହୁତ ଖୁସି ଲାଗୁଛି, କାହିଁକିନା ଆମ ଟିମ୍ରେ ଆମର ଷୋହଳ 7 ନମ୍ବର କାର୍ ଏଇଟା ହେଲା। ତ ମୋର ଡ୍ରିମ୍ସ ଅଛି, ମାନେ 2026 ସୁଦ୍ଧା ଆହୁରି ମାନେ ତିନିଟା କାର୍ ଆସିବ ନିହାତି।
Good morning, all of you. Myself Pritilata Sahu. Car ତ ନେଇଛୁ, କିନ୍ତୁ ନିଜେ ସେ ଯେମିତି ସମସ୍ତେ କଲେ ଖୁସି ନୁହଁ, ନିଜ ଟିମ୍ରେ ଯେତେବେଳେ ଆଚିଭମେଣ୍ଟ ଆସିବ ସେତେବେଳେ ଖୁସି ଲାଗିବ। ତ ଧୀରେ ଧୀରେ ଟିମ୍ର କାର୍ ସଂଖ୍ୟା ବଢ଼ୁଛି। ତ ସାର୍ କହିବେ।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଯେଉଁ ସମସ୍ତେ ଆଜି ଆସିକି କହୁଛନ୍ତି କାର୍, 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 ସତ ନା ମିଛ? କାର୍ ଆସିବା ପାଇଁ ଅପଲାଇନ୍ ଆଉ ଡାଉନଲାଇନ୍ ଭିତରେ କୋର୍ଡିନେସନ ଭଲ ରହିବା ଦରକାର। ଅପଲାଇନ୍ ଚାହୁଁଥିବେ ଆପଣଙ୍କୁ କାର୍ ଫଣ୍ଡରେ ପହଞ୍ଚାଇବା ପାଇଁ, ଯଦି ଡାଉନଲାଇନ୍ ଚାହୁଁନଥିବେ କାର୍ ନେବା ପାଇଁ, ତାହେଲେ କାର୍ ସମ୍ଭବ କି? ନୋ। ସେଥିପାଇଁ ସବୁବେଳେ ଅପଲାଇନ୍ ଆଉ ଡାଉନଲାଇନ୍ ଯଦି କୋର୍ଡିନେସନ ଠିକ୍ ରହେ, ତାହେଲେ ଅଟୋମେଟିକ୍ ଆପଣ ଯାହା ଯାହା ସ୍ୱପ୍ନ ଦେଖିଛନ୍ତି, ପ୍ରତ୍ୟେକଟି ସ୍ୱପ୍ନ ଆପଣଙ୍କର ସାକାର ହେଇପାରିବ। ଅପଲାଇନ୍ ସହିତ ସବୁବେଳେ ମିଳାମିଶା କରିବେ, କୋଉଠି ପ୍ରୋବ୍ଲେମ୍ ରହୁଛି, କ'ଣ କଲେ ମୁଁ ଆଗକୁ ବଢ଼ିବି। ଯଦି ସତରେ ଆପଣମାନଙ୍କ ପାଖରେ ଭୋକ ଥିବ, ଭୋକ ଜଣଙ୍କ ପାଖରେ ଭୋକ ବିଲକୁଲ ନଥିବ, ତା ପାଖରେ ସୁସ୍ୱାଦୁ ଗୁଡ଼ାଏ ଜିନିଷ ନେଇକି ଥୋଇଦେବେ, ଖା, ସେ ଖାଇବ କି? ଯଦି ଜଣଙ୍କ ପାଖରେ ଭୋକ ଅଛି ନା, ଦେଖନ୍ତୁ, ଜଣେ ହଳ କରୁଥିବା ଲୋକ ହୁଡ଼ାରେ ବସିକି ପଖାଳ ଲୁଣ ଲଙ୍କା ଖାଇ, Yes or no? ସେମିତି ତ କୋର୍ଡିନେସନ ରହିବା ଦରକାର। Thank you. ବେଶୀ କହିବା ପାଇଁ ଟାଇମ୍ ନାହିଁ।
ନମସ୍କାର। 2025 ଭିତରେ ଦୁଇଟା କାର୍ ମୋର ଆସୁଛି। ତ ମୋର ଗୋଟିଏ କଥା କହିବାକୁ ଚାହିଁବି। ତ ମୁଁ ଆଜି ସୋ ଲକି, ସମସ୍ତଙ୍କୁ ଭାବୁଛି I am 1000% lucky. ଏଇଥିପାଇଁ ମୋତେ କମ୍ପାନୀ କାର୍ ଦେଇଥିଲା ଯେତେବେଳେ କୋଭିଡ଼ ଥିଲା, ମାନେ ସଂସାର ନିସ୍ତବ୍ଧ ଥିଲା। ମୁଁ ଏତେ ଅଭାବ ଥିଲି ସେଦିନ। ଆକ୍ଚୁଆଲି ଫୁଲମାଳ ଅପଲାଇନ୍ ଚାହିଁଥିଲି, କିନ୍ତୁ।